ବିସିସିଆଇ ଦୁନିଆର ସବୁଠୁ ଧନୀ କ୍ରିକେଟ ବୋର୍ଡ, ଏଥିରେ କାହାରି ସନ୍ଦେହ ନାହିଁ। ଆଇସିସିର ବାର୍ଷିକ ରାଜସ୍ୱରେ ସବୁଠୁ ବଡ଼ ଯୋଗଦାନ ବିସିସିଆଇ କରିଥାଏ। ଚଳିତ ବର୍ଷର ଘୋଷଣା ଅନୁସାରେ ବିସିସିଆଇ ୨୦୨୪-୨୭ ମଧ୍ୟରେ ବାର୍ଷିକ ୨୩୦ ମିଲିୟନ ଆମେରିକୀୟ ଡଲାରର ବଡ଼ ଆୟ କରିବାକୁ ଯାଉଛି। ବଡ଼ ଆୟ କାରଣରୁ ଭାରତୀୟ ବୋର୍ଡକୁ ଟିକସ ରୂପେ ସରକାରଙ୍କୁ ଅଧିକ ଟଙ୍କା ଦେବାକୁ ପଡୁଛି। ସୂଚନା ଅନୁସାରେ ବିସିସିଆଇ ଆର୍ଥିକ ବର୍ଷ ୨୦୨୧-୨୨ରେ ୧୧୫୯ କୋଟି ଟଙ୍କା ସରକାରଙ୍କୁ ଟିକସ ରୂପେ ପୈଠ କରିଛି। ଏହି ରାଶି ପୂର୍ବ ବର୍ଷ ଦାଖଲ କରାଯାଇଥିବା ଟିକସଠାରୁ ପ୍ରାୟ ୩୭% ଅଧିକ। ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଗତ ୫ ବର୍ଷରେ ଦାଖଲ କରାଯାଇଥିବା ରିଟର୍ଣ୍ଣ ଆଧାରରେ ବିସିସିଆଇ ଆୟକର ଦାଖଲ ଏବଂ ଏହାର ଆୟ ଏବଂ ବ୍ୟୟର ବିସ୍ତୃତ ବିବରଣୀ ଦେଇଛନ୍ତି। ତେବେ ଆଇସିସି ରାଜସ୍ୱ ପୁଲର ହେଉଥିବା ଆୟ ବିସିସିଆଇ ପାଇଁ ଆୟର ଏକ ଛୋଟିଆ ଉତ୍ସ ଅଟେ। ବିସିସିଆଇ ଆଇପିଏଲ୍ ଆୟୋଜନ କରି ବଡ଼ ପରିମାଣର ଆୟ କରୁଛି। ବଡ଼ ବଡ଼ ଖେଳାଳିଙ୍କ ଭାଗିଦାରୀ ଏବଂ ଆୟୋଜନ ଉଭୟ ମାମଲାରେ ଆଇପିଏଲ୍ ଦୁନିଆର ସବୁଠୁ ବଡ଼ ଆକର୍ଷଣୀୟ ଲିଗ୍ ଅଟେ। ସୂଚନା ଅନୁସାରେ ଆର୍ଥିକ ବର୍ଷ ୨୦୨୦-୨୧ରେ ବିସିସିଆଇ ୮୪୪ କୋଟି ୯୨ ଲକ୍ଷ ଟଙ୍କାର ଟିକସ ଭରିଥିଲା। ସେହିପରି ୨୦୧୯-୨୦ରେ ଏହି ରାଶି ୮୮୨ କୋଟି ୨୯ ଲକ୍ଷ ଟଙ୍କା ରହିଥିଲା। ଏହାଛଡ଼ା ଆର୍ଥିକ ବର୍ଷ ୨୦୧୯ରେ ବୋର୍ଡ ଆୟକର ବାବଦକୁ ୮୧୫ କୋଟି ୮ ଲକ୍ଷ ଟଙ୍କା ଦାଖଲ କରିଥିଲା। ୨୦୧୭-୧୮ରେ ମୋଟ ୫୯୬ କୋଟି ୬୩ ଲକ୍ଷ ଟଙ୍କା ରହିଥିଲା। ଅନ୍ୟପଟେ ଆର୍ଥିକ ବର୍ଷ ୨୦୨୧-୨୨ରେ ବିସିସିଆଇ ୭୬୦୬ କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛି। ଏହି ଅବଧିରେ ସଂସ୍ଥାର ମୋଟ ଖର୍ଚ୍ଚ ୩୦୬୪ କୋଟି ଟଙ୍କା ରହିଥିଲା। ବର୍ଷ ୨୦୨୦-୨୧ରେ ବିସିସିଆଇର ଆୟ ୪୭୩୫ କୋଟି ଟଙ୍କା ରହିଥିବା ବେଳେ ୩୦୮୦ କୋଟି ଟଙ୍କା ଖର୍ଚ୍ଚ କରିଥିଲା। Bureau report, Odisha sports.